ପରବର୍ତ୍ତୀ ଆସିବା ପୁଣି 54 ଘଣ୍ଟା ଅଧା ଯାଜପୁର ବନ୍ଦ। ଯାଜପୁର ଜିଲ୍ଲାର 5 ବ୍ଲକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, କୋରେଇ ବ୍ଲକ ସମେତ ଯାଜପୁର ପୌରପାଳିକାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏଁ କଟକଣା ଜାରି ହୋଇଛି। ତେବେ ଏହି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ କେବଳ ଔଷଧ ଦୋକାନ ଖୋଲା ରହିବ। ଜିଲ୍ଲାରେ 18 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, 12ଟା ପରେ ହେଲାଣି, ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି କଣ୍ଟେନମେଣ୍ଟ ଜୋନ୍ ଯାହା ଘୋଷଣା ହୋଇଥିଲା, ସେ ଜାଗାର ଚିତ୍ର କ'ଣ ଅଛି ଏବଂ କିଭଳି ଭାବରେ ଲୋକେ ପାଳନ କରିବେ ତା ଉପରେ କେତେ ଗୁରୁତ୍ୱ ଦେଉଛି ପ୍ରଶାସନ?
ଦେଖନ୍ତୁ ବିଭୁରଞ୍ଜନ, ଗତକାଲି ଜିଲ୍ଲା ପ୍ରଶାସନର କଣ୍ଟେନମେଣ୍ଟ ଘୋଷଣା ପରେ ଆଜି ସକାଳ ଦିନ 6ରୁ 11 ପର୍ଯ୍ୟନ୍ତ ବଜାର ମାନଙ୍କରେ ଦୋକାନମାନଙ୍କୁ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ତେବେ ଘଣ୍ଟାଏ ହେଲା ପାଖାପାଖି ଦୋକାନ ବନ୍ଦ ହେଇଥିବା ବେଳେ ବର୍ତ୍ତମାନ ଆମେ ଅଛୁ କୋରେଇ ବ୍ଲକର ଯେଉଁ ପ୍ରମୁଖ ବଜାର ରହିଛି ରଗଡ଼ି ବଜାର, ଏଠି ସମସ୍ତ ଦୋକାନ ବର୍ତ୍ତମାନ ଖାଁ ଖାଁ ଥିଲାବେଳେ ଜାତୀୟ ରାଜପଥ ହେଉ ବା ଷ୍ଟେଟ୍ ରାଜପଥ ଯେଉଁ ରହିଛି, କୌଣସି ବି ଜାଗାରେ ଗାଡ଼ି ବି ଗୋଟିଏ ବି ଗାଡ଼ି ଗଡ଼ୁନି। ସବୁ ରୋଡକୁ ସିଲ୍ କରିଦିଆଯାଇଛି ପୋଲିସ ପକ୍ଷରୁ। କଣ୍ଟେନମେଣ୍ଟ ଘୋଷଣା ହେବା ପରେ କୌଣସି ଜାଗାରେ କୌଣସି ଗାଡ଼ିକୁ ଯିବା ଆସିବା କରିବା ପାଇଁ ଅନୁମତି ନାହିଁ, କୌଣସି ଲୋକଙ୍କୁ ବାହାରେ ବୁଲିବା ପାଇଁ ମଧ୍ୟ ଅନୁମତି ନାହିଁ। କଡ଼ାକଡ଼ି ଭାବେ ପାଳନ କରୁଛି ବର୍ତ୍ତମାନ କହିବାକୁ ଗଲେ ଯାଜପୁର ପୋଲିସ ଯେଉଁ ରହିଛି ଆମର 5ଟି ବ୍ଲକ ସମେତ ଯାଜପୁର ପୌରାଞ୍ଚଳରେ ଗୋଟିଏ ବି ନାହିଁ ଯେ ଯେଉଁମାନେ ବାହାରକୁ ଆସିବା ପାଇଁ ଅନୁମତି କାହାକୁ ବି ନାହିଁ। କେବଳ ନିର୍ଦ୍ଦିଷ୍ଟ କିଛି ମେଡିସିନ ଷ୍ଟୋରକୁ ଅନୁମତି ଦିଆଯାଇଛି ସେମାନେ ଦୋକାନ ଖୋଲିବା ପାଇଁ। ଏହି ସମୟରେ ଜିଲ୍ଲା ପ୍ରଶାସନ ଯେଉଁ 18 ଜଣ ଆକ୍ରାନ୍ତ ହୋଇଥିଲେ, ଯେଉଁମାନେ ପଜିଟିଭ ଆସିଛନ୍ତି ଓ ଅନ୍ୟ ଯେଉଁମାନେ କଲିକତା ଫେରନ୍ତା ଅଛନ୍ତି, ସେମାନଙ୍କର ସମ୍ପର୍କୀୟ ରହିଛନ୍ତି ଓ ସେମାନଙ୍କୁ ତାଙ୍କର ସାମ୍ପୁଲ ସଂଗ୍ରହ କରାଯିବ ଏବଂ ଟେଷ୍ଟ ପାଇଁ ପଠାଯିବ। ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଯେଉଁ ମୁଣ୍ଡ ବଥା କାରଣ ପାଲଟିଛନ୍ତି କଲିକତା ଫେରନ୍ତା, ଏହି ସମୟରେ ଏଇ ଯେଉଁ 54 ଘଣ୍ଟା ମଧ୍ୟରେ ସେମାନଙ୍କର କିପରି ଜଲ୍ଦି ଜଲ୍ଦି କିପରି ସାମ୍ପୁଲ ସଂଗ୍ରହ କରାଯାଇପାରିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଇପାରିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ପୋଲିସ ପ୍ରଶାସନ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛି ଏଇ 54 ଘଣ୍ଟାରେ ଯେଉଁ ସଟଡାଉନ ରହିବ ଯାଜପୁରର, ଯେଉଁ ଅଧା ଯାଜପୁର କହିବାକୁ ଗଲେ, ସେଥିରେ ଗୋଟିଏ ବି ଲାକୁନା ଯେମିତି ନ ରହେ, ଯେମିତି କୌଣସି ବି ଲୋକ ନିୟମ ଭଙ୍ଗ ନ କରନ୍ତି, ସେଥିପ୍ରତି ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ସବୁ ଜାଗାକୁ ସିଲ୍ କରିଦିଆଯାଇଛି। ବ୍ୟବସାୟ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ରାଜରାସ୍ତା ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। କଡ଼ାକଡ଼ି ଭାବେ ପାଳନ କରୁଛି ବର୍ତ୍ତମାନ ଏଇ ଯେଉଁ ସଟଡାଉନକୁ ଯାଜପୁର। ତେବେ ଏଥିରୁ ବାଦ ପଡ଼ିଛି ବ୍ୟାସନଗର ପୌରାଞ୍ଚଳ ସମେତ ଯାଜପୁରର ଆଉ ଅନ୍ୟ 5ଟି ବ୍ଲକ। ତେବେ ସେ ଅଞ୍ଚଳରେ କାଁ ଭାଁ ଲକଡାଉନର ଯେଉଁ ପ୍ରକ୍ରିୟା ଜାରି ରହିଥିବା ବେଳେ ସାମାନ୍ୟ ଯେଉଁ ଶିଳ୍ପାଞ୍ଚଳ ରହିଛି ଓ ଅତି ଆବଶ୍ୟକ ଯେଉଁ ବଡ଼ ବଡ଼ କମ୍ପାନୀର କାମ ଚାଲିଛି, ସେମାନଙ୍କୁ ଅନୁମତି ଦିଆଯାଇଛି କାମ କରିବା ପାଇଁ। ତେବେ ଅନ୍ୟତ୍ର କାହାକୁ ବି ଅନୁମତି ନାହିଁ। ତେବେ ଜାତୀୟ ରାଜପଥରେ ଯେଉଁ ରହିଛି ଢାବା ଗୁଡ଼ିକ, ସେଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି।
ବିଲକୁଲ ବିଶ୍ୱଜିତ, ତାହେଲେ ପ୍ରଶାସନ ଯଥେଷ୍ଟ ଯତ୍ନବାନ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିଶ୍ୱଜିତ।